ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଜିର ଦିନରେ ଚାଷୀ ଅଖିମୁଠି ଅନୁକୂଳ କରି ଚାଷ କାର୍ଯ୍ୟ ଆରମ୍ଭ କରିବାର ପରମ୍ପରା ରହିଆସିଛି। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ଉତ୍ସାହ ଉଦ୍ଦୀପନାର ସହ ଏହି ପର୍ବକୁ ପାଳନ କରାଯିବା ସହ ଅଖିମୁଠି ଅନୁକୂଳ କରାଯାଇଛି। ଚାଷୀ ପ୍ରଥମେ ମାଟି ମା ଓ ହଳ ଲଙ୍ଗଳକୁ ପୂଜା କରିବା ପରେ ଜମିରେ ହଳ କରି ଅଖିମୁଠି ଅନୁକୂଳ କରିଥିଲା। ହଳିଆ ଗୀତରେ ଉତ୍ସବ ମୁଖରିତ ହୋଇ ଉଠିଥିଲା ସାରା ପରିବେଶ।
ବେଲାରେ ମିଥିଳା ରାଜରେ ହୋ ଋଷି ଯଜ୍ଞ କାଲେ ଲଙ୍ଗଳ ଗାରରେ ସୀତା ଯେ ଆବିର୍ଭାବ ହେଲେ। ବୋଲ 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 ବୋଲ।
ଆଜି ବହୁତ ବଡ଼ ଦିନ ଆମର ଚାଷୀମାନଙ୍କର ଲାଗି। ଆଜ ଅକ୍ଷୟ ତୃତୀୟା। ଆଜ ଆମେ ବିହାନ ବୁନି କରି ଆମେ ଚାଷକେ ଅନୁକୂଳ ଆମେ ମୂଲ କରସୁଁ। ଆରୁ ଆଜ ଆମର ଲେଖା ବଡ଼ ଦିନଟା ଆମେ ଧରତୀ ମାତାକେ ମାଗସୁଁ ଯେ ଆମେ ମୁଠେଇ ଦେଉଛୁ, ଆମକୁ କୁଟେଇ ଦେ ବୋଲିକରି ଆମେ ପୂଜା ପାଠ କରିକରି ଆମେ ମୁଠି ଛିଆ ବୋଲିକରି ରଖିଛୁ।
ଆଜି ଗୋଟେ ବଡ଼ ପବିତ୍ର ଦିବସ ଅକ୍ଷୟ ତୃତୀୟା, ଯେଉଁଠିକି ଆମର ସବୁ ଓଡ଼ିଆ ଜାତିର ସବୁ ଅନୁକୂଳ ଆଜି ହୁଏ। ପୁରା ଓଡ଼ିଶା ସାରା ବହୁତ ଉତ୍କଣ୍ଠାର ସହିତ ଆମେ ଛୋଟ ପିଲାବେଳୁ ଦେଖିଛୁ ପାଳନ କରନ୍ତି। ଆମ ବାପା ଜେଜେମାନେ ସେମାନେ ବି ସକାଳୁ ଉଠି ଅକ୍ଷୟ ତୃତୀୟା ଯାଆନ୍ତି। ଆଜି ମୋର ସେସବୁ ସ୍ମୃତି ତାଜା ହେଇଗଲା।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।